ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳର ଧାରଣା ଓ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ ବିରୋଧରେ ରାଜଭବନ ଆଗରେ ଧାରଣା ଓ ପ୍ରତିବାଦ ସଭା ଚାଲିଛି। ଏଥିରେ ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ଏବଂ ବିଧାୟକମାନେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅରୁନ୍ଧତୀ, ରାଜଭବନ ଆଗରେ ଧାରଣା ଏବଂ ପ୍ରତିବାଦ କରୁଛନ୍ତି ବିଜୁ ମହିଳା ଜନତା ଦଳର କର୍ମୀମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ପ୍ରତିବାଦ କରୁଛନ୍ତି। କିଭଳି ଚିତ୍ର ରହୁଛି ସେଠାକାର, ଅରୁନ୍ଧତୀ?
ଦେଖନ୍ତୁ ସୁନିତା, ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଜନତା ଦଳର ଯୋଉ ବରିଷ୍ଠ ନେତ୍ରୀମାନଙ୍କଠୁ ଆରମ୍ଭ କରି ମହିଳାମାନେ, ଯୋଉ ସେମାନଙ୍କର ଦାବି ରହିଛି ଯେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇକି ଯୋଉ ବୈମାତୃକ ମନୋଭାବ ରହିଛି କେନ୍ଦ୍ର ସରକାରଙ୍କର, ଏହାକୁ ନାରା ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖନ୍ତୁ, ଏଠି ଯୋଡ଼ି ହେଇଛନ୍ତି ସମସ୍ତେ ଯୋଉ ମହିଳାମାନେ ଅଛନ୍ତି ବିଜୁ ଜନତା ମହିଳା ଦଳର, ତ ସେମାନଙ୍କର ଦାବି ରହିଛି। କଣ କହିବେ ମ୍ୟାଡାମ, ଯୋଉ ବୈମାତୃକ ମନୋଭାବ କଥା ଆପଣମାନେ ଉଠାଇକି ଆସିଛନ୍ତି ରାଜରାସ୍ତାକୁ, କେମିତି ଦେଖୁଛନ୍ତି?
ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି ଓ ସେମାନେ ଯୋଉ ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଭୟଭୀତ, କାରଣ ସେମାନେ ଅଲରେଡି ପ୍ରତ୍ୟାଖ୍ୟାତ ଅଛନ୍ତି। ସେଇଟା ଚାଉଳ ଯୋଜନାରେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଚାଉଳ କାଟିବା ହଉ କି ଯେତେବେଳେ ଆବାସ ଯୋଜନା କଥା ଆସୁଛି, ଆବାସ ଯୋଜନାରେ ଘର ବନ୍ଦ କରିବା କଥା ହଉ, ଆପଣମାନେ ଜାଣିଥିବେ ମଝିରେ 3 ବର୍ଷ ଧରି ସେମାନେ ପୋର୍ଟାଲ ବନ୍ଦ କରିକି ରଖିଲେ, ଯେତେବେଳେ କି କର୍ଣ୍ଣାଟକ ପାଇଁ ସେମାନେ ପୋର୍ଟାଲ ଖୋଲିଥିଲେ। ତେଣୁ ସବୁବେଳେ ଓଡ଼ିଶା ପ୍ରତି ଏଭଳି ବୈମାତୃକ ମନୋଭାବ କାହିଁକି? ଆଉ ଯେତେବେଳେ 15 ଲକ୍ଷର ଘରର ଆବଶ୍ୟକତା ଅଛି, ସେତେବେଳେ ମାତ୍ର 8 ଲକ୍ଷ ଘର ସେମାନେ ପ୍ରଦାନ କରୁଛନ୍ତି। ତେଣୁ ଆଉ ଯେଉଁ 7 ଲକ୍ଷ ଘରର ଆବଶ୍ୟକତା ଅଛି, ତାରି ଡିମାଣ୍ଡରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଥାଏ ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସେ। ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇକି
ନିହାତି ଭାବରେ କଣ କହିବେ ମ୍ୟାଡାମ, ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଯଦି ଦେଖିବେ, ଆମର ଯୋଉ କେବିକେ ଅଞ୍ଚଳ ଅଛି, ଯୋଉ ଫନି ପ୍ରଭାବିତ ଅଞ୍ଚଳ ଅଛି, ଯୋଉଠି ଲୋକମାନଙ୍କୁ ଆବଶ୍ୟକତା ଅଛି, ଯୋଉ ହିତାଧିକାରୀ ମାନେ ପାଇବାକୁ ଯୋଗ୍ୟ, ସବୁବେଳେ କେନ୍ଦ୍ର ଅବହେଳା ଜାରି ରହିଛି। ପ୍ରଥମେ ଆମକୁ 42 ଲକ୍ଷ ଘରର ଆବଶ୍ୟକତା ଥିଲା, କିନ୍ତୁ ଦେଖିବେ ପ୍ରଥମ ଥର ସେମାନେ 18 ଲକ୍ଷ ଘର ଦେଇଥିଲେ, ବାକି ହିତାଧିକାରୀ ଆମର ବଞ୍ଚି ଯାଇଥିଲେ। ତାପରେ ପୁଣି ଆମର ରାଜ୍ୟ ସରକାର ରିକ୍ୱେଷ୍ଟ କରିଥିଲେ କି ଆମକୁ ଦିଆଯାଉ, ଆହୁରି ଘରର ଆବଶ୍ୟକତା ଅଛି। କିନ୍ତୁ 3 ବର୍ଷ ପାଇଁ ସେମାନେ ପୋର୍ଟାଲ ବନ୍ଦ କରିଥିଲେ। ଯେତେବେଳେ ବିଜେପି ଶାସିତ ଅଞ୍ଚଳ ପାଇଁ ପୋର୍ଟାଲ ଖୋଲା ଯାଇଥିଲା, କିନ୍ତୁ ଓଡ଼ିଶା ପାଇଁ ସେ ବୈମାତୃକ ମନୋଭାବ କ'ଣ ପାଇଁ? ଆଜିର ଏଇ କ୍ୱେଶ୍ଚିନ୍ ଆମର ବିଜୁ ମହିଳା ଜନତା ଦଳ ତରଫରୁ ଆମର ଏଇ କ୍ୱେଶ୍ଚିନ୍ କରାଯାଇଥିଲା। ସେମାନଙ୍କର ମୋଦି ସରକାର ଗୋଟେ ଏଜେଣ୍ଡା କରିଥିଲେ କି ହାଉସିଂ ଫର୍ ଅଲ୍। ଯଦି ହାଉସିଂ ଫର୍ ଅଲ୍, ତାହେଲେ ତ ସମସ୍ତଙ୍କୁ ଗୃହ ମିଳିବା ନିହାତି ଦରକାର। ପୁଣି 3 ବର୍ଷ ପୋର୍ଟାଲ ବନ୍ଦ କଲା ପରେ ଆମେ ପୁଣି କହିଥିଲୁ ଆମକୁ ଆହୁରି ଘରର ଆବଶ୍ୟକତା ଅଛି। 15 ଲକ୍ଷ ଘରର ଆବଶ୍ୟକତା ଥିଲା ଟାଇମରେ ସେମାନେ ଏବେ ଗତ କିଛି ଦିନ ତଳେ 8,40,000 ଘର ହିଁ ଆମକୁ ଦେଇଛନ୍ତି। ତ ବାକି ଯୋଉ 7 ଲକ୍ଷ ହିତାଧିକାରୀ ରହିଗଲେ, ଯୋଉ ପଶ୍ଚିମାଞ୍ଚଳର ଲୋକ ଅଛନ୍ତି, ଦକ୍ଷିଣାଞ୍ଚଳର ଲୋକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ଫନି ପ୍ରଭାବିତ ଅଞ୍ଚଳ ଲୋକ ଅଛନ୍ତି, ସେମାନେ କରିବେ କ'ଣ? ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିଜେପିର ଯୋଉମାନେ ଏଠୁ ନିର୍ବାଚିତ ପ୍ରତିନିଧି ସେମାନେ ଯାଇଛନ୍ତି, ସେମାନେ ଏ ଦାବି ଉପସ୍ଥାପନା କରିବା କଥା, କିନ୍ତୁ ଦେଖାଯାଉଛି ଦାବି ଉପସ୍ଥାପନା କରିବା ବଦଳରେ ସେମାନେ ଅପଚେଷ୍ଟା କରୁଛନ୍ତି କି କେମିତି ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଘର ନ ପାଇବେ। ତ ସେଥିପାଇଁ ଆଜି ଆମର ଆନ୍ଦୋଳନ, ଆପଣ ଦେଖୁଛନ୍ତି ବହୁତ ମାତ୍ରାରେ ମହିଳା ଯୋଗ ଦେଇକି ଏ ବିଷୟରେ ଆନ୍ଦୋଳନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି ନ ପାଇଛୁ, ଓଡ଼ିଶା ସରକାର ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନିହାତି ଭାବରେ ସମସ୍ତେ ଆଜି ବସିଛନ୍ତି ଧାରଣାରେ, ଆଉ ସେମାନଙ୍କର ଦାବି ପୂରଣ ନହେଲା ଯାଏ ସେମାନେ ଏଇଭଳି ଭାବରେ ଧାରଣାରେ ବସିବେ। ଆଜି ସେମାନେ ଦେଖା କରୁଛନ୍ତି, ରାଜ୍ୟପାଳଙ୍କୁ ଦେଖା କରିବେ, ମେମୋରାଣ୍ଡମ୍ ମଧ୍ୟ ଦେବେ ଯେ କୋଉଭଳି ଭାବରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କେନ୍ଦ୍ର ସରକାର ରଖି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ମିଳିପାରୁନି, ସେମାନଙ୍କୁ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଦଳର ଯୋଉ ରହିଛନ୍ତି ମହିଳାମାନେ, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆପଣଙ୍କୁ ଅରୁନ୍ଧତୀ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଧାରଣା ଏବଂ ପ୍ରତିବାଦ କରାଯାଉଛି, ପ୍ରତିବାଦ ସଭା କରାଯାଉଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ ଅଭିଯୋଗ ହୋଇଛି ଏବଂ ଏହାକୁ ପ୍ରତିବାଦ କରି ଧାରଣା ଏବଂ ପ୍ରତିବାଦ ସଭା ସେଠାରେ ଚାଲିଛି। ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ସାମିଲ ହୋଇଛନ୍ତି।